ବିଶ୍ୱ ନିୟନ୍ତାଙ୍କ ତିନି ରଥର ରୂପକାର୍ଯ୍ୟ ନୃସିଂହ ଚତୁର୍ଦ୍ଦଶୀ ତିଥିରେ ଆରମ୍ଭ କରାଯାଇଥିଲା ଏବଂ ରୂପକାରମାନଙ୍କର ମୁଖ୍ୟ କାର୍ଯ୍ୟ ରହିଥାଏ ରଥର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ସିଂହ ବିରାଳ କଣଗୁଜ ଯେଉଁ ରହିଛି, ନନ୍ଦିଘୋଷ ରଥର 16ଟି କଣଗୁଜ ଏବଂ ଦର୍ପଦଳନ ରଥର 12ଟି କଣଗୁଜ ଏବଂ ତାଳଧ୍ୱଜ ରଥର 16ଟି କଣଗୁଜ। ଯେଉଁଭଳି ଭାବେ ଚକ ନିର୍ମାଣ ସହିତ ଯଦି ବା କଣଗୁଜର ସମାନତା ରହିଥାଏ, କିନ୍ତୁ ତାଳଧ୍ୱଜ ରଥର 14ଟି ଚକ ହୋଇଥିଲେ ମଧ୍ୟ 16ଟି କଣଗୁଜ ରହିଥାଏ ଏବଂ ସିଂହ ବିରାଳ ଚିତ୍ର ଖୋଦେଇ କରୁଛନ୍ତି ରୂପକାର ସେବକମାନେ ଏବଂ ଅତି ସୂକ୍ଷ୍ମ କାରୁକାର୍ଯ୍ୟପୂର୍ଣ୍ଣ ସିଂହ ବିରାଳ ଖୋଦେଇ କରୁଛନ୍ତି। କାରଣ ଯେଉଁଭଳି ଭାବେ ଶ୍ରୀମନ୍ଦିରର ନିର୍ମାଣ ଶୈଳୀରେ ମଧ୍ୟ ଯେଉଁ ଜୀବନ୍ତ ରଥ ନିର୍ମାଣ କରାଯାଉଛି, ସେ ଜୀବନ୍ତ ରଥରେ କଣଗୁଜରେ ସିଂହ ବିରାଳ ଆଦି କରାଯାଉଛି। ନିଶ୍ଚିତ ପକ୍ଷରେ ଆମେ କହିପାରିବା ଶ୍ରୀମନ୍ଦିରର ଅନେକ କାରୁକାର୍ଯ୍ୟ ଆପଣମାନେ ହିଁ କରିଥାନ୍ତି, ରୂପକାର ସେବକମାନେ କରିଥାନ୍ତି। କାରଣ ଯେଉଁଭଳି ଭାବେ ଖୋଦେଇ କରାଯାଇଛି ଶ୍ରୀମନ୍ଦିରରେ, ସେଇଭଳି ଭାବେ କ'ଣ ଜୀବନ୍ତ ରଥରେ ଖୋଦେଇ କରାଯାଉଛି ଏବଂ ଜୀବନ୍ତ ରଥ ଗଡ଼ି ଗଡ଼ି ଯିବ ଶ୍ରୀଗୁଣ୍ଡିଚା ପର୍ଯ୍ୟନ୍ତ ନବଦିନ ଯାତ୍ରା।
ଏଇଟା ଆମର ଆପଣ ଯେଉଁ କଥା କହିଲେ, ମନ୍ଦିର ଭିତରେ ଯେକୌଣସି କାମ ଅଛି ଏଇ ରୂପକାର କରିଛନ୍ତି। ଆଉ ଯେତେଟା ମୂର୍ତ୍ତି ସବୁ ଭାଙ୍ଗି ଯାଇଛି ତା ବି ଆଉ ମାନେ ଠିକ୍ ମାନେ ହେଇପାରିନି। କାହିଁକି ଆମେ ରୂପକାର ବଂଶ କିଏ ଲାଗିନାହାନ୍ତି, ଅନ୍ୟ ଲୋକ ଲାଗିକିରି ସେଇ ମୂର୍ତ୍ତି କଣ୍ଡମ ହେଇଯାଇଛି, ଆଉ ତା ସାଙ୍ଗରେ ପୁରୁଣା ମୂର୍ତ୍ତି ସାଙ୍ଗରେ ମିଶିନି। ସେଥିପାଇଁ ରୂପକାରଙ୍କୁ ଖୋଜା ଲୋଡ଼ା ନାହିଁ, ଅନ୍ୟ ଲୋକ ପଶିକିରି କାମ କରୁଛନ୍ତି। ଆମର ବାପା ଯେଉଁ ଥିଲେ, ଆମର ମନ୍ଦିର ଏବଂ ରଥ ନେଇକିରି ଯୁଗ ବିତିଗଲା, ସେଇଠୁ ମନ୍ଦିରରୁ କମୁଥିଲେ ପଇସା, ରଥରୁ ପଇସା କମୁଥିଲେ, ତାଙ୍କ ଘର ସଂସାର ଚଳୁଥିଲା। ଏଇନେ ବର୍ତ୍ତମାନ କ'ଣ ହେଉଛି, ରଥକୁ ଆମେ ଅପେକ୍ଷା କରୁଛୁ, ରଥ ହେଲେ ଦୁଇ ପଇସା ପାଉଛୁ, ପ୍ରଭୁଙ୍କ କାମ କରୁଛୁ। ତା ଭିତରେ ଯେଉଁ ଅନ୍ୟ କାମ ରହୁଛି ସେଇ କାମ ଗୁଡ଼ାକ ଆମକୁ ମିଳୁନି।
ଏଇ ଯେଉଁ ଶ୍ରୀମନ୍ଦିରରେ ଯେଉଁଭଳି ଭାବେ ଖୋଦେଇ କରାଯାଇଥିଲା, ସେଇଭଳି ଭାବେ ଖୋଦେଇ କରାଯାଉଛି ଆପଣଙ୍କ ରଥରେ। କ'ଣ ସବୁ ରଥରେ ନିର୍ମାଣ କରାଯାଉଛି?
ଏଇଟା ଯେମିତି ଆମର ଦୋଳବେଦୀ ଭିତରେ ଦେଖିବେ ଆଉ ମନ୍ଦିର ଭିତରେ ଦେଖିବେ, ଏଇ ସବୁ ସିଷ୍ଟମ୍ ସବୁ ଅଛି। ଯେଉଁ କଣଗୁଜ ଅଛି ମନ୍ଦିର ଭିତରେ ଅଛି, ଦୋଳବେଦୀ ଭିତରେ ଅଛି, ସେ ନିୟମ ସୂଚା ସେ ପୁରୁଣା ଶାସ୍ତ୍ରରେ ପରମ୍ପରା ହିସାବରେ ଏଇ କଣଗୁଜ ନୃସିଂହ ଚତୁର୍ଥୀ ଦିନ ଆମର ଆରମ୍ଭ ହେଉଛି। କାହିଁକି ଆରମ୍ଭ ହେଉଛି? ଯେ ଯେଉଁଦିନ ନୃସିଂହ ଅବତାର ନେଲେ ସେଇଦିନ ସେ ଅବତାରରେ ଆମର କଣଗୁଜ ମାନଙ୍କରେ ସେଇଦିନ ପ୍ରବେଶ କଲେ ସିଂହ ବିରାଳ।
ସିଂହ ବିରାଳ।
ଯେଉଁଦିନ ନୃସିଂହ ଜନ୍ମ ନେଲେ ସେଇଦିନ ଆମର ସିଂହ ବିରାଳ ଅନୁକୂଳ କରାଗଲା।
କିଭଳି ସୂକ୍ଷ୍ମ କାରୁକାର୍ଯ୍ୟପୂର୍ଣ୍ଣ ସିଂହ ବିରାଳ କରୁଛନ୍ତି?
ସେଇଟା ଆମର ପରମ୍ପରାରେ ଅଳଙ୍କାର ବାର କୌଣସି ଅଳଙ୍କାର ଦେଲେ ସୁନ୍ଦର ଦିଶିବ। ଆମେ ଚାହୁଁଛୁ ରଥର ସୁନ୍ଦରତା, ରଥ ହେଇଯାଉ ସତ ଆଜ୍ଞା, କିନ୍ତୁ ରଥର ସୁନ୍ଦରତା ହେଉଛି ଏଇ ପାର୍ଶ୍ୱମୂର୍ତ୍ତି, ଏଇ ଯେଉଁ କଣଗୁଜ, ଏଇସବୁ ସାରଥି ଘୋଡ଼ା, ଏଇସବୁ ତାର ସୁନ୍ଦରତା। ଏଇ ସୁନ୍ଦରତା ଆସିଲେ ରଥର ସୁନ୍ଦରତା ଆସିଯିବ।
ନିଶ୍ଚିତ ପକ୍ଷେ ରଥ ସୌନ୍ଦର୍ଯ୍ୟକରଣ ଗୁରୁ ଦାୟିତ୍ୱ କିଭଳି ଭାବେ କାର୍ଯ୍ୟ ଚାଲିଛି ଏବଂ ଏଇ ଯେଉଁ ଖୋଦେଇ କାର୍ଯ୍ୟ କେତେ ସୂକ୍ଷ୍ମ ଭାବେ କରୁଛନ୍ତି ଏବଂ ଖୋଦେଇରେ କ'ଣ କ'ଣ ସବୁ ବିଶେଷ କରି ନିର୍ମାଣ କରାଯାଉଛି?
ନିର୍ମାଣ କରାଯାଉଛି ଆମର କଣଗୁଜରେ ସିଂହ ବିରାଳ ହେଉଛି। ତାପରେ ଏତକ 16ଟା କଣଗୁଜରେ 16ଟା ମାନେ ସିଂହ ବିରାଳ ହେବ। ତା ସହିତ ପଟାଗୁଜ ଦେହରେ ନରବିଳାଳ, ତାପରେ ଆପଣଙ୍କର ଗଜ ବିରାଳ, ତାପରେ ଆପଣଙ୍କର ହସ୍ତି ବିରାଳ, ଏଇସବୁ ଜିନିଷର ତା ଦେହରେ ହେବ। ଆଉ ବାକି ରହିଲା ଯେଉଁଟା ନା ନାଟଗଡ଼, ନାଟଗଡ଼ରେ କନ୍ଦର୍ପର ଏଇଟା ହେବ। ସିଏ ସରିଲା ପରେ ଆପଣଙ୍କର ପରଭା ମହାପ୍ରଭୁ ଯେଉଁ ଆଉଜି ଅଛନ୍ତି, ତା ଦେହରେ ମଗରମୁଣ୍ଡ, ଡାଳି, ଆପଣଙ୍କର ରାହୁମୁଣ୍ଡ, ଏଇସବୁ ଜିନିଷ ହେବ। ଆୟୁଧ ଯୋଡ଼ା ହେବ, ଶଙ୍ଖଚକ୍ର, ଆମ ମାଆଙ୍କର ପଦ୍ମଫୁଲ, ବଡ଼ ଆଡ଼ଙ୍କର ହଳ ମୁସଳ, ଏଇସବୁ ଜିନିଷର ହେବ। ଚାରବଚା ଅଛି, ମହାପ୍ରଭୁ ସିଂହାସନ ଅଛି, ଘୋଡ଼ା ବାନ୍ଧିବା ପାଇଁକି ଆମର ଚାର ଈଶ କାଠ, ଜୁଆଳି କାଠ, ଆଶାବାଡ଼ି, ଏଇସବୁ ଜିନିଷ ଅଛି।
ଏବେ କଣକୁଜ ନିର୍ମାଣ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି।
ନାଇଁ, ବର୍ତ୍ତମାନ ଆମର ଚାଲିଛି 6 6ଟା ଲେଖେ କଣଗୁଜ ଚାଲିଛି। ତାଙ୍କର ଆଉ କଣଗୁଜ ଦେଲେ ଆମର ବର୍ତ୍ତମାନ 8ଟା କଣଗୁଜ ଦେଇଛନ୍ତି, ଆଉ 8ଟା ଗୁଜ ତାଙ୍କର ହଣା ଚାଲିଛି। ଏଇ ଅନୁସାରେ ଆମେ କାମ କରିଚାଲିଛୁ। ଆଉ କ'ଣ
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ କିଭଳି ଭାବେ କଣଗୁଜରେ ସିଂହ ବିରାଳ ଖୋଦେଇ କରାଯାଉଛି। ଅତି ସୂକ୍ଷ୍ମ କାରୁକାର୍ଯ୍ୟପୂର୍ଣ୍ଣ ସିଂହ ବିରାଳ ଖୋଦେଇ କରୁଛନ୍ତି ରୂପକାର ସେବକମାନେ। ସେପଟେ ରଥ ଖଳାରେ ମହାରଣା ସେବକମାନେ ଚକ ନିର୍ମାଣ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ତୁମ୍ବ ଦିହରେ ଯେଉଁ ଅରକୁ ସଂଯୋଗ କରାଯାଉଛି, ପହିକି ସଂଯୋଗ କରାଯାଉଛି, ନାହାକା ଚକ ସହିତ ନାହାକା ଅଖ ସଂଯୋଗ ହେବ ଭଉଁରୀ ତିଥିରେ। ତେଣୁ ନନ୍ଦିଘୋଷ ରଥର ପ୍ରାୟ 7ଟି ଚକ ନିର୍ମାଣ ଶେଷ ହୋଇସାରିଲାଣି ଏବଂ ଦର୍ପଦଳନ ରଥର ପ୍ରାୟ 5ଟି ଚକ ନିର୍ମାଣ ହୋଇସାରିଲାଣି। ତାଳଧ୍ୱଜ ରଥର 6ଟି ଚକ ନିର୍ମାଣ ହୋଇସାରିଲାଣି ଏବଂ ଯୋଖା କାର୍ଯ୍ୟ ବେଶ ଦ୍ରୁତଗତିରେ ଚାଲିଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।